ଗୀତା, ଗୀତା, ଆରେ ଏତେ ରାତିରେ କୁଆ ବାହାରିଲ?
ଆରେ ଅଫିସରେ ଅଛି, ସେଥିପାଇଁ ଯାଉଛି।
ହେଲେ ଏତେ ରାତିରେ?
ହଁ, ମୁଁ ଅଫିସକି ଯାଉଛି। ମୁଁ ତମ ଭଳି ନିକମା ହେଇକି ଘରେ ବସିନି। ପଇସା କମେଇବାକୁ ହବ, ଘର ଚଳେଇବାକୁ ହବ।
ମୋତେ ନା 2000 ଟଙ୍କା ଦରକାର ଥିଲା।
2000 ଟଙ୍କା ତମେ କ'ଣ କରିବ?
କଥା କ'ଣ କି, ଗୋଟେ 1500 ଟଙ୍କାରେ ଜୋତା ହଳେ ଦେଖିଛି, ସେ ଜୋତା ହଳକୁ ମଗେଇବି ଆଉ 500 ଟଙ୍କାରେ ନା ଫିଲ୍ମ ଦେଖିବାକୁ ଯିବି।
ମୁଁ ଏଇ ପଇସା ମୋ ପାଖେ ନାହିଁ। ମୁଁ ଘର ଚଳେଇବି, ପୁଣି ଏଇ ଫାଲତୁ ଖର୍ଚ୍ଚ କରିବାକୁ ପୁଣି ପଇସା ଦେବି?
କ'ଣ କହିଲ? ମୁଁ ତୁମକୁ 2000 ଟଙ୍କା ମାଗିଲି ବୋଲି ତୁମେ କହୁଛ କ'ଣ ନା ମୁଁ ଫାଲତୁ ଖର୍ଚ୍ଚ କରୁଛି ବୋଲି? ଆଚ୍ଛା, ମନେ ପକେଇଲ, ସେତେବେଳେ ତୁମେ କେତେ ଟଙ୍କା ମୋତେ ମାଗିଛ? ମୁଁ କେବେ ତୁମକୁ କହିଛି ତୁମେ ଫାଲତୁ ଖର୍ଚ୍ଚ କରୁଛ ବୋଲି? ଆଉ ସାଧାରଣ ଟଙ୍କା 2000 ମାଗିଥିଲି ବୋଲି ତୁମେ ମୋତେ କହୁଛ କ'ଣ ନା ମୁଁ ଫାଲତୁ ଖର୍ଚ୍ଚ କରୁଛି ବୋଲି? ମନେ ପକେଇଲ ସେଦିନ କଥା।
ଶୁଣ, ମୋର 5000 ଟଙ୍କା ଦରକାର ଥିଲା।
5000? ଏ 5000 ଟଙ୍କା ତୁମେ କ'ଣ କରିବ?
ଆରେ ମୁଁ ଗୋଟେ ଶାଢ଼ୀଟେ ଅନଲାଇନରେ ଅର୍ଡ଼ର କରିଥିଲି, ମୁଁ ତାକୁ 5000 ଟଙ୍କା ଦେବି।
ଏ ଠିକ୍ ଅଛି, ମୁଁ ତାହେଲେ ତମକୁ ଫୋନ୍ ପେ କରିଦେଉଛି। ଦେଖ, ଫୋନ୍ ପେକୁ ଗଲା।
Thank you. ଶୁଣ, ମୋତେ 5000 ଟଙ୍କା ଦେଇଥାନ୍ତ।
ଠିକ୍ ଅଛି, ମୁଁ ତମକୁ ଫୋନ୍ ପେ କରିଦେଉଛି 5000 ଟଙ୍କା।
ଆରେ ଆଜି ସାଙ୍ଗମାନେ ମିଶିକି ପ୍ଲାନିଂ କରିଛୁ, ଟିକେ ମାର୍କେଟ ଯିବୁ ଆଉ ଫିଲ୍ମ ଦେଖିବାକୁ ଯିବୁ, ଆଉ ଟିକେ ପାର୍ଲରକୁ ଯିବୁ, ଆଉ ଟିକେ ହୋଟେଲରେ ଟିକେ ଖାଇବା ପିଇବା କରିକି ଆସିବୁ ଆଉ।
ଆରେ ପଇସା ଟିକେ ବଞ୍ଚିବାକୁ ଚେଷ୍ଟା କର, ଏମିତି ଖର୍ଚ୍ଚ କଲେ ହେବ? ତୁମେ ନାରୀମାନେ ସବୁବେଳେ କହୁଛ ତୁମେ ପୁରୁଷମାନଙ୍କ ସହିତ ସମାନ ହେଇ ଚାଲିବ ଆଉ ତାଙ୍କ ପାଦରେ ପାଦ ମିଶେଇ ଚାଲିବ। ଆରେ 2 ମାସ ହେଇନି ଚାକିରି ଯିବାର, ତମେ କେତେ ଦିନ ଘର ଚଳେଇଲ? 2 ମାସ ଘର ଚଳେଇଲ ନା? କିନ୍ତୁ ଗୋଟେ ପୁରୁଷ ପୁଅ ବର୍ଷ ସାରା ଇନକମ୍ କରିଥାଏ, ଆଉ ଗୋଟେ ପୁରୁଷ ପୁଅ ବର୍ଷ ସାରା ଯାହା ବି ଇନକମ୍ କରିଥାଏ ଆଣିକି ତା ସ୍ତ୍ରୀ ହାତକୁ ଧରେଇ ଦିଏ। ଗୋଟେ ନାରୀ ଯେତେବେଳେ ପଇସା କମେଇଥାଏ, ତାକୁ ଯେତେବେଳେ ପଇସା ଟଙ୍କାଟେ ମଗାଇଥାଏ, ସେ 100 ବାହାନା କରିଥାଏ, 100 କଥା କହିଥାଏ। ଏଇଟା ହେଉଛି ନା ପ୍ରକୃତ କଥା।
ହଁ, ଇଏ ତ ସ୍ୱାମୀର କର୍ତ୍ତବ୍ୟ ନା।
ହଁ, ସବୁ ତ ସ୍ୱାମୀର କର୍ତ୍ତବ୍ୟ ନା, ସ୍ତ୍ରୀର କ'ଣ କର୍ତ୍ତବ୍ୟ କିଛି ଅଛି କି? ଆରେ ଆମେ କହୁଛୁ ସେଇ ପୁରୁଷ ପୁଅ ଯେ ଦିନ ରାତି 24 ଘଣ୍ଟା ପରିଶ୍ରମ କରେ, ଆଉ ସ୍ତ୍ରୀ ଯଦି ପାର୍ଲର ଯିବାକୁ ପଇସା ମାଗେ ନା, ତାହେଲେ ସ୍ୱାମୀ ତାକୁ ଦିଏ। ଆଉ ସ୍ତ୍ରୀ ଯଦି 10,000 ଟଙ୍କା ଶାଢ଼ୀଟେ ପସନ୍ଦ କରିଛି କିଣିବା ପାଇଁ, ତାହେଲେ ସ୍ୱାମୀ ନା ତା 10,000 ଟଙ୍କା ଶାଢ଼ୀ କିଣିବା ପାଇଁ ପଇସା ଦିଏ। କାରଣ ଆମେ ହେଉଛୁ ସେଇ ପୁରୁଷ ପୁଅ। କାରଣ ପୁରୁଷ ପୁଅର କର୍ତ୍ତବ୍ୟ ହେଉଛି, କିନ୍ତୁ ଗୋଟେ ପୁରୁଷ ପୁଅର ଜରୁରତ ହେଉଛି ତା ସ୍ତ୍ରୀର ପ୍ରତ୍ୟେକ ଜିନିଷକୁ ପୂରଣ କରିବା। କିନ୍ତୁ ସ୍ତ୍ରୀମାନେ ବି କେବେ ବି ଭାବୁନାହାନ୍ତି ତାଙ୍କ ସ୍ୱାମୀମାନଙ୍କର ତାଙ୍କ ସ୍ତ୍ରୀ ଉପରେ ଅଧିକାର ଅଛି ବୋଲି। ଦୁନିଆରେ ଯେଉଁଠି ନାରୀ ପଇସା କମେଇଥାଏ ନା, ଆଉ ସେଇ ପଇସା ସେ କେବଳ ତା ନିଜ ପାଇଁ କମେଇଥାଏ। ଆଉ ଗୋଟେ ପୁରୁଷ ପୁଅ ଯଦି ପଇସା କମେଇଥାଏ, ସେ ପଇସା ତା ପିଲାମାନଙ୍କ ପାଇଁ କମେଇଥାଏ, ତା ବାପା ମା ପାଇଁ କମେଇଥାଏ, ତା ସ୍ତ୍ରୀ ପାଇଁ କମେଇଥାଏ, ନା ନିଜ ପରିବାର ପାଇଁ କମେଇଥାଏ। ଆରେ ଗୋଟେ ପୁରୁଷ ପୁଅ ଘରର ପ୍ରତ୍ୟେକ ମଣିଷର ଇଚ୍ଛାକୁ ସେ ପୂରଣ କରିଥାଏ। ଗୋଟେ ପୁରୁଷ ପୁଅ ଯେତେବେଳେ ତା ପାଦରୁ ଚପଲ ଛିଡ଼ି ଯାଇଥାଏ, ସେ ଚପଲକୁ ସିଲେଇ କରିକି ମାସ ମାସ ପିନ୍ଧିଥାଏ। ସେ ପାଦ ଚପଲ ପିନ୍ଧିଲା ବେଳେ ତା ଗୋଡ଼ରୁ ଯେତେବେଳେ ରକ୍ତ ବାହାରି ଯାଇଥାଏ, ସେ ରକ୍ତକୁ ପୋଛିକି ସେହି ଛିଡ଼ା ଚପଲକୁ ସିଲେଇ କରିକି ମାସ ମାସ ପିନ୍ଧିଥାଏ। ତା ସାର୍ଟ ଯେତେବେଳେ ଚିରି ଯାଇଥାଏ, ସେଇ ସାର୍ଟକୁ ସିଲେଇ କରିକି ସେ ବର୍ଷ ବର୍ଷ ପିନ୍ଧିଥାଏ। କାହିଁକି ଜାଣିଛ? କାହିଁକି ନା ସିଏ ଚାହେଁ ତା ପରିବାର ସବୁବେଳେ ଖୁସିରେ ରହୁ, ଭଲରେ ରହୁ। ନିଜ ପାଇଁ ସିଏ ପଇସା ଟଙ୍କାରେ ଖର୍ଚ୍ଚ ନ କରିକି ସବୁବେଳେ ପଇସା ଖର୍ଚ୍ଚ କରିଥାଏ ତା ପରିବାର ପାଇଁ, କେମିତି ତା ପରିବାର ଖୁସିରେ ରହିବେ। ନିଜେ ପଛେ କଷ୍ଟ ଭୋଗିଥାଏ, କେବେ ହେଲେ ପରିବାରକୁ ଦୁଃଖୀ ଦେଖିବାକୁ ଦିଏନି। ସିଏ ହେଉଛି କିଏ ଜାଣିଛ? ସିଏ ହେଉଛି ସେ ପୁରୁଷ ପୁଅ। ନିଜର କଷ୍ଟକୁ କାହା ଆଖି ଆଗରେ ନ ଦେଖେଇକି ନିଜ କଷ୍ଟକୁ ଛାତି ଭିତରେ ଚାପିକି ସେ ସବୁବେଳେ ପରର ଖୁସି ଚାହେଁ। ଆଉ ହଁ, ମୁଁ ନିକମା, ହଁ, ମୁଁ ଫାଲତୁ ଖର୍ଚ୍ଚ କରୁଛି। ସେଇ ଫାଲତୁ ଖର୍ଚ୍ଚ ଘର ପାଇଁ କରି କରି ଜୀବନଟା ଚାଲିଗଲେ ମଧ୍ୟ ତମ ଭଳି ନାରୀମାନେ ନା କେବେ ବି ହେଲେ ପୁରୁଷ ପୁଅର କଷ୍ଟକୁ ବୁଝିପାରିବନି। ଗୋଟେ ପୁରୁଷ ପୁଅ ଯଦି 4 ଦିନ କାମ ବନ୍ଦ କରିଦିଏ, ତାହେଲେ ଏଇ ସାରା ଦୁନିଆ ତାକୁ ଚୁଗୁଲି ମାରେ। କେହି ତାକୁ ପଚାରନ୍ତିନି, ଆରେ କାହିଁକି ତୁ କାମକୁ ଯାଇନୁ 4 ଦିନ ହେଲା? ଆରେ ହେଇପାରେ ତା ଦେହ ଖରାପ ଥିବ, ତା ମାନସିକ ଅବସ୍ଥା ଭଲ ନଥିବ।
କିନ୍ତୁ ତାକୁ ତା ମନ କଥା ବୁଝିବା ପାଇଁ ଏ ଦୁନିଆରେ କେହି ନାହାନ୍ତି। ତା କଷ୍ଟ ବୁଝିବାକୁ ଏ ଦୁନିଆରେ କେହି ବି ନାହାନ୍ତି। ଗୋଟେ ପୁରୁଷ ପୁଅକୁ ଏ ଦୁନିଆ ବୁଝିଥାଏ ଗୋଟେ ପଇସାର ଛପା ମେସିନ୍। କିନ୍ତୁ ଗୋଟେ ପୁରୁଷ ପୁଅ କେତେ ଯେ କଷ୍ଟ ପାଇଥାଏ, ତା କଷ୍ଟ ବୁଝିବା ପାଇଁ ଏ ଦୁନିଆରେ କେହି ବି ନାହାନ୍ତି। ଯେତେବେଳେ ଗୋଟେ ପୁରୁଷ ପୁଅ ଦିନଯାକ ଖଟି ଖଟି ଘରକୁ ଆସେ, ସେତେବେଳେ ତା ସ୍ତ୍ରୀ କହେ, ଘରେ ଏଇଆ ନାହିଁ, ଘରେ ସିଆ ନାହିଁ, ସେଆ ନାହିଁ, ଇଏ ଆଣ, ସେ ଆଣ। କେବେ ବି ପଚାରେନି ଯେ ତା ସ୍ତ୍ରୀ ସ୍ୱାମୀ ପାଖରେ ପଇସା ଅଛି ବା ନାହିଁ। କିନ୍ତୁ ଗୋଟେ ପୁରୁଷ ପୁଅ ପାଖରେ ପଇସା ଥାଉ ବା ନଥାଉ, କିନ୍ତୁ ଘରର ପ୍ରତ୍ୟେକ ଜିନିଷ ଜରୁରତକୁ ସେ ନିଶ୍ଚୟ ପୂରଣ କରିଥାଏ। ହଁ, ଆମେ ପୁରୁଷ ପୁଅ ଫାଲତୁ ଖର୍ଚ୍ଚ କରୁଛୁ। ଏଇ ଫାଲତୁ ଖର୍ଚ୍ଚ କରି କରି, ଘରର ପ୍ରତ୍ୟେକ ଜିନିଷ ପୂରଣ କରି କରି କେତେବେଳେ ଜୀବନ ଚାଲିଯିବ ନା, କେବେ ବି ହେଲେ ଏ ନାରୀମାନେ ପୁରୁଷ ପୁଅ କେବେ ବୁଝିପାରିବେ ନାହିଁ। କାହିଁକି ନା ଗୋଟେ ପୁରୁଷ ପୁଅ କେବେ ବି ହେଲେ ଫାଲତୁ ଖର୍ଚ୍ଚ କରିନଥାଏ। ସେ ସବୁବେଳେ ଚାହିଁଥାଏ ତା ପରିବାର କେମିତି ଖୁସିରେ ରହିବ, ଭଲରେ ରହିବ। ସେଇଥିପାଇଁ ସେ ଦିନ ରାତି ପରିଶ୍ରମ କରିଥାଏ। କିନ୍ତୁ ତମେ ମୋତେ ବୁଝିପାରିଲନି ନା?
ଆମେ ନାରୀମାନେ ଯେତେ କହିଲେ କ'ଣ ହେବ, ଆମେ ପୁରୁଷ ପୁଅ ସାଙ୍ଗରେ ସମାନ ହେବୁ, ପାଦରେ ପାଦ ମିଶାଇ ଚାଲିବୁ, କିନ୍ତୁ ପ୍ରକୃତରେ ଆମେ କେବେ ବି ଗୋଟେ ପୁରୁଷ ପୁଅ ସାଙ୍ଗରେ ସମାନ ହେଇପାରିବୁନି।